ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେ। ଆଜି ହେଉଛି ଫେବୃଆରୀ ମାସର 13 ତାରିଖ, ଗୁରୁବାର। ଆସୁନ ନଜର ପକାମା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପହିଲା ଖବର ହେଉଛି ଆବାସ ଯୋଜନାକେ ନେଇକରି। ଲୋକଙ୍କର ନିଜସ୍ୱ ଘର ପାଇବାରେ ସ୍ୱପ୍ନ ପୂରଣ କରବା ଲାଗି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ସେମାନକେ ଆର୍ଥିକ ସହାୟତା ଦେଉଛନ୍। ସହରାଞ୍ଚଳ ଆରୁ ଗ୍ରାମାଞ୍ଚଳ ଉଭୟର ଲୋକମାନେ ତାର ସୁଯୋଗ ନେଇପାରିବେ। କିନ୍ତୁ ଏବେ ମୋଦି ସରକାର ଇ ଯୋଜନାରେ ଗୋଟେ ବଡ଼ ପରିବର୍ତ୍ତନ କରିଛନ୍। ଏବେ ପୁରୁଷ ନୁହେଁ, ମହିଳାଙ୍କ ନାଁରେ ଘର କିଣିବାକେ ପଡ଼ବା, ତେବେ ଆପଣ ଯୋଜନାର ଲାଭ ଉଠେଇ ପାରିବେ। ମହିଳାମାନଙ୍କର ଆର୍ଥିକ ଆର୍ ସାମାଜିକ ସଶକ୍ତିକରଣକେ ପ୍ରୋତ୍ସାହିତ କରବାର୍ ଲାଗି ସରକାର ଇ ପଦକ୍ଷେପ ନେଇଛନ୍। ଇଟାର ଦ୍ୱାରା ମହିଳାମାନେ ନିଜର ଘରର ମାଲିକାନା ପାଇପାରିବେ ଆର୍ ଆତ୍ମନିର୍ଭରଶୀଳ ହେଇପାରିବେ। ୟୁପି ସରକାରର ନୂଆ ନିୟମ ଅନୁଯାୟୀ ପିଏମ୍ ଆବାସ ଯୋଜନା ଗ୍ରାମୀଣ ଆର୍ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନିୟମରେ ପରିବର୍ତ୍ତନ କରାଯାଇଛି। ଇଟାର ଅଧୀନରେ ଏବେ ରାଜ୍ୟର ସମସ୍ତ ନୂଆ ଗୃହ କେବଳ ମହିଳାଙ୍କ ନାଁରେ ଅନୁମୋଦନ କରାଯିବା। ଇଟାର ଅର୍ଥ ହେଉଛି, ଏବେ ଯଦି ଘର କିଣାଯାଏ, ତେବେ ମହିଳାଙ୍କ ନାଁରେ ସେଥିରେ ରଖବାର ବାଧ୍ୟତାମୂଳକ ହେବା। କେବଳ ଏତ୍କି ନାଇଁ, ସେ ଯେନ୍ ପୁରୁଷମାନଙ୍କ ନାଁରେ ଗୃହ ମଞ୍ଜୁର ହେଇସାରିଛେ, ସେମାନଙ୍କର ନାଁ ସହିତ ଏବେ ମହିଳାମାନଙ୍କର ନାଁ ବି ଯୋଡ଼ାଯିବା। ପିଏମ୍ ଆବାସ ଯୋଜନା କେନ୍ଦ୍ର ସରକାର 2015 ମସିହାରେ ଆରମ୍ଭ କରିଥିଲେ। ଏଟାର ଉଦ୍ଦେଶ୍ୟ ହେଉଛି ଗରିବ ଆର୍ ଅସହାୟ ଲୋକକେ ପକ୍କା ଘର ଯୋଗାଇ ଦେବାଟା। ଏହାର ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରସନ୍, ଯାର ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଘର ପାଇବାରେ ସ୍ୱପ୍ନ ପୂରଣ ହେଇପାରସି। ଇ ଯୋଜନାକେ ଦୁଇଟା ଭାଗରେ ବିଭକ୍ତ କରାଯାଇଛେ, ଯେନ୍ଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଉପଭୋକ୍ତ ପରିବର୍ତ୍ତନ କେବଳ ଉତ୍ତରପ୍ରଦେଶ ରାଜ୍ୟ ପାଇଁ ଲାଗୁ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନିୟମ ପ୍ରଯୁକ୍ତ ଅଛି। ଅନେକ ରାଜ୍ୟ ମହିଳାଙ୍କ ନାଁରେ ଘର ଆବଣ୍ଟନ କରବାକେ ବାଧ୍ୟତାମୂଳକ କରିଛନ୍, ଯେତେବେଳେ କିଛି ରାଜ୍ୟରେ ମିଳିତ ମାଲିକାନା ଲାଗି ବ୍ୟବସ୍ଥା ଅଛି। ମଧ୍ୟପ୍ରଦେଶରେ ଘର ମାଲିକାନାରେ ମହିଳାକେ ପ୍ରାଥମିକତା ଦିଆଯାଏସି, କିନ୍ତୁ ମିଳିତ ମାଲିକାନା ମଧ୍ୟ ଅନୁମତି ପ୍ରାପ୍ତ। ବିହାର ତି ମଧ୍ୟ କେବଳ ମହିଳାଙ୍କ ନାଁରେ ଘର ଦେବାରେ ନିୟମ ପ୍ରଯୁକ୍ତ ହେଇଛି। ରାଜସ୍ଥାନରେ ଘର ମାଲିକାନା କ୍ଷେତ୍ରରେ ମହିଳାକେ ପ୍ରାଥମିକତା ଦିଆଯାଏ, କିନ୍ତୁ ପୁରୁଷମାନଙ୍କର ମଧ୍ୟ ସହ ମାଲିକ ହେଇପାରିବେ। ଛତିଶଗଡ଼ ଆର୍ ଝାଡ଼ଖଣ୍ଡ ଏଟାର ମିଳିତ ମାଲିକାନା ନିୟମ ପ୍ରଯୁକ୍ତ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ଝିଅଙ୍କର ଭବିଷ୍ୟତ ଲାଗି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଏନ୍ତା ଗୋଟେ ଯୋଜନାରେ ରାଜ୍ୟ ସରକାର ଝିଅକେ ପୁରା 50,000 ଟଙ୍କା ଦେଉଛନ୍। ଇ ଭଳିଆ ଗୋଟେ ଯୋଜନା ଅଛେ, ଯେନ୍ଥିରେ ସାମିଲ ହେଲେ ଝିଅଙ୍କର ଲାଗି ଅଭିଭାବକକେ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯାଉଛି। ଇ ଯୋଜନାରେ ଝିଅଟିଏ ଜନ୍ମ ହେବାର ସାଙ୍ଗେ ସାଙ୍ଗେ ଅଭିଭାବକ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏଥିର୍ ସାଙ୍ଗେ ଦ୍ୱିତୀୟ ସନ୍ତାନ ଜନ୍ମ ହେଲେ ତାରପରେ ଅଭିଭାବକ ପରିବାର ନିୟୋଜନ ଲାଗି ଅସ୍ତ୍ରୋପଚାର କରାବେ। ଏଥିର୍ ଲାଗି ପ୍ରତ୍ୟେକ ଝିଅକେ 25,000 ଟଙ୍କା ଲେଖା ଯୋଗାଇ ଦେବେ ସରକାର। ଏ ଯୋଜନାରେ ସାମିଲ ହେବାକେ କେତେ ନିର୍ଦ୍ଦିଷ୍ଟ ମାନଦଣ୍ଡ ବି ରହିଛେ। ଝିଅଙ୍କର ଶିକ୍ଷାର ବିକାଶକେ ଦୃଷ୍ଟିରେ ରଖି ଏ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏ ଯୋଜନାରେ ଆବଶ୍ୟକ ହେଉଥିବା ଦସ୍ତାବିଜ, ମାନଦଣ୍ଡ ବିଷୟରେ ଆଜି ଆମେ ଆପଣକେ କହିମୁ। ଯେନ୍ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କର ଇ ଲାଭ ମିଳିପାରବା। ପହିଲା ଝିଅ ଜନ୍ମ ନେବାର ଗୋଟେ ବର୍ଷ ଭିତରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରୁଛନ୍, ତେବେ ଅଭିଭାବକକେ 50,000 ଟଙ୍କା ମିଲବା। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ଭିତରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରୁଛନ୍, ତେବେ ପ୍ରତ୍ୟେକ ଝିଅକେ 25,000 ଟଙ୍କା ଲେଖା ମିଲବା। ଇ ଯୋଜନାରେ କନ୍ୟା ସନ୍ତାନ ଆର୍ ତାଙ୍କର ମାଙ୍କ ନାମରେ ଗୋଟେ ଜଏଣ୍ଟ ଆକାଉଣ୍ଟ ଖୋଲାଯିବା। ଇ ଖାତାରେ 50,000 ଟଙ୍କା ଜମା କରାଯିବା। ତାରପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ଲାଗି କିଛି ଧନରାଶି ଜମା କରାଯିବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଅଙ୍ଗନବାଡ଼ି ଆର୍ ଆଶାକର୍ମୀକେ ମିଲବା ମୋବାଇଲ ଫୋନ। ରାଜ୍ୟ ସରକାର ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କର ସାଙ୍ଗେ ଅଙ୍ଗନବାଡ଼ି କର୍ମୀକେ ଲାଗି ବଡ଼ ଘୋଷଣା କରିଛନ୍ ସରକାର। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ରାଜ୍ୟ ବଜେଟରେ ଡିଏ ଆରୁ ମହଙ୍ଗା ଭତ୍ତା ବୃଦ୍ଧି କରବା ଲାଗି ପ୍ରସ୍ତାବ ଦେଇଛନ୍। ଇ କ୍ରମରେ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବୁଧବାର ବିଧାନସଭାରେ ରାଜ୍ୟ ବଜେଟ ଉପସ୍ଥାପନ କରିଛନ୍। ବଜେଟ ଭାଷଣ ବେଲକେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ଘୋଷଣା କରିଥିଲେ। ତାର ସାଙ୍ଗେ ଅଙ୍ଗନବାଡ଼ି ଆର୍ ଆଶାକର୍ମୀମାନଙ୍କର ମୋବାଇଲ ଫୋନ ଯୋଗାଇ ଦେବାକେ ଘୋଷଣା କରାଯାଇଛେ। ବର୍ଦ୍ଧିତ ଡିଏ ସାଙ୍ଗେ କର୍ମଚାରୀମାନେ ଏବେ ମୋଟ 18% ମହଙ୍ଗା ଭତ୍ତା ପାଇବେ, ଯାହା 1 ଏପ୍ରିଲରୁ ଲାଗୁ ହେବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। କେହି ବି ବାଦ ନାଇଁ ପଡ଼ନ୍, ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ଫେବୃଆରୀ 8 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଯୋଜନାର 4 ପର୍ଯ୍ୟାୟ କିସ୍ତି ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକେ ପଠେଇଛନ୍। ହେଲେ ଏବେ ବି ଏନ୍ତା ଅନେକ ଲୋକ ଅଛନ୍, ଯେନ୍ମାନେ ସୁଭଦ୍ରା ଯୋଜନାର ପଇସା ନେଇ ପାଇବାର୍। ଇ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ବୟାନ ଦେଇ କହିଛନ୍, ଜଣେ ବି ଯୋଗ୍ୟ ହିତାଧିକାରୀ ବାଦ ନାଇଁ ପଡ଼ନ୍। ଶେଷ ହିତାଧିକାରୀଙ୍କୁ ଲିଷ୍ଟରେ ସାମିଲ କରାଯିବା। ବହୁତ ଜଲ୍ଦି ସେମାନଙ୍କର ବି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା। ଏଥିର୍ ଲାଗି ଆର୍ ଗୋଟେ ଭାଗ୍ୟବାନ 2 ଲକ୍ଷ ମହିଳା ହେବେ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ହିତାଧିକାରୀ। ଫେବୃଆରୀ 8 ତାରିଖରେ ପ୍ରାୟ 18 ଲକ୍ଷ ମହିଳାଙ୍କର ଆକାଉଣ୍ଟକେ ଟଙ୍କା ଯାଇଥିବାର ବେଲେ ମୋଟ 98 ଲକ୍ଷ ହିତାଧିକାରୀ ଟଙ୍କା ମିଲି ସାରିଛେ। ଏବେ ବି 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍, ଯେନ୍ମାନଙ୍କର ଆକାଉଣ୍ଟକେ ଟଙ୍କା ନେଇ ଯିବାର। ସୁଭଦ୍ରା ପୋର୍ଟାଲ eKYC ନେଇ କରିଥିବାରୁ ଏଭଳିଆ ସମସ୍ୟା ହେଉଥିବାର ଜଣାପଡ଼ିଛେ ବୋଲି ରାଜ୍ୟ ସରକାର କହିଛନ୍। ତେବେ eKYC କରିଦେଲେ ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିପାରବା। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ସବୁ ବ୍ଲକରେ ଷ୍ଟାଡିୟମ, 314ଟା ବ୍ଲକର ଲାଗି 4124 ଟଙ୍କା ମଞ୍ଜୁର କୋଟି ମଞ୍ଜୁର ହେଇଛେ। ରାଜ୍ୟରେ ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକେ ସୁଦୃଢ଼ ହେବା। ରାଜ୍ୟର ସବୁ 314ଟି ବ୍ଲକ ତି ଷ୍ଟାଡିୟମ ନିର୍ମାଣ ଲାଗି ଗୋଟେ ନୂଆ ଯୋଜନା ଅନୁମୋଦନ କରିଛନ୍ ରାଜ୍ୟ ସରକାର। କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍, ଓଡ଼ିଶାର 314ଟା ବ୍ଲକରେ ସ୍ପୋର୍ଟସ କମ୍ପ୍ଲେକ୍ସ କରବା ଲାଗି ରାଜ୍ୟ ସରକାର କ୍ୟାବିନେଟରେ ମଞ୍ଜୁର ହେଇଛେ। ଦୀର୍ଘ ଦିନ ଧରି ଓଡ଼ିଶାବାସୀଙ୍କର ଇଚ୍ଛା ଥିଲା ଯେ କେବଳ ସହର ଆଧାରିତ ବ୍ୟବସ୍ଥା ନାଇଁ ହେଇ କ୍ରୀଡ଼ା ବ୍ୟବସ୍ଥା ଗ୍ରାମାଞ୍ଚଳରୁ ଆସୁ। ସ୍ପୋର୍ଟସ କମ୍ପ୍ଲେକ୍ସ ଲାଗି 4100 କୋଟି, 4124 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରତି ବ୍ଲକକେ 14 କୋଟି 50 ଲକ୍ଷ ଟଙ୍କାର ଅନୁମୋଦନ ପ୍ରଦାନ କରାଯିବା। ଏଥିରେ 6.5 କୋଟି ଟଙ୍କାର indoor hall, cricket, kho kho, kabaddi, badminton, running track, volleyball ଆର୍ ଫୁଟବଲ ଭଳି ଖେଲ ଲାଗି ଷ୍ଟାଡିୟମରେ ବ୍ୟବସ୍ଥା ରହିବା। ସ୍ପୋର୍ଟସ କମ୍ପ୍ଲେକ୍ସ ଲାଗି ଅନ୍ୟୁନ 3 ଜଣ ପ୍ରଶିକ୍ଷକ ରଖାଯିବା। ସିକ୍ୟୁରିଟି, ହାଉସକିପିଂ ରହିବେ। ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେବା। ଏହା କିପରି ସଠିକ ଭାବରେ କାର୍ଯ୍ୟକ୍ଷମ ହେବା, ସେ ଉପରେ ଧ୍ୟାନ ଦିଆଯିବା। ଖର୍ଚ୍ଚ ଯଦି ଦେଖମା ବେଲେ ଦେଖୁନ୍ କେତେ ଟଙ୍କା ଖର୍ଚ୍ଚ ହେବା। ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ଲାଗି କ୍ୟାବିନେଟ ପର୍ଯ୍ୟାୟକ୍ରମେ 5 ବର୍ଷର ଲାଗି 4124 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଗୋଟେ ବ୍ଲକରେ ଷ୍ଟାଡିୟମ ଲାଗି 14.50 କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ବେଲେ ଇନଡୋର ହଲ୍ ଲାଗି 8 କୋଟି ଟଙ୍କା ଆନୁମାନିକ ମୂଲ୍ୟ ରହିଛି। ଫୁଟବଲ ପଡ଼ିଆ, କ୍ରିକେଟ ଟ୍ରାକ୍ ଲାଗି 2.70 କୋଟି ଟଙ୍କା ରହିଥିବାର ବେଲେ ଇନଡୋର ହଲ୍ ଲାଗି 2.70 କୋଟି ଟଙ୍କା ରହିଛି। ଆଥଲେଟ୍ ଟ୍ରାକ୍ ଲାଗି 0.80 କୋଟି ଟଙ୍କା ରହିଥିବାର ବେଲେ ଇନଡୋର ହଲ୍ ଲାଗି 0.80 କୋଟି ଟଙ୍କା ରହିଛି। ଭଲିବଲ କୋର୍ଟ ଲାଗି 0.10 କୋଟି ଟଙ୍କା ରହିଥିବାର ବେଲେ ଇନଡୋର ହଲ୍ ଲାଗି 0.10 କୋଟି ଟଙ୍କା ରହିଛି। ସାଧାରଣ ସୁବିଧା କେନ୍ଦ୍ର ଲାଗି 1.10 କୋଟି ଟଙ୍କା ରହିଥିବାର ବେଲେ ଇନଡୋର ହଲ୍ ଲାଗି ବି 1.10 କୋଟି ଟଙ୍କା ରହିଛି। ଇନଡୋର ହଲ୍ ଲାଗି 6.50 କୋଟି ଟଙ୍କା ଖର୍ଚ୍ଚ କରାଯିବା। କଚେରୀ ଫାଟକ ପରିସର ଲାଗି 1.50 କୋଟି ଟଙ୍କା ରହିଥିବାର ବେଲେ 1.50 କୋଟି ଇନଡୋର ହଲ୍ ଲାଗି ବି ରହିଛେ। ଅନ୍ତଃ ସଡ଼କ ଜଳ ଯୋଗାଣ ଲାଗି 1.80 କୋଟି ଟଙ୍କା, 1.80 କୋଟି ଟଙ୍କା ଇନଡୋର ହଲ୍ ଲାଗି ବି ରହିଛେ। ଷ୍ଟାଡିୟମରେ କେନ୍ କେନ୍ ସୁବିଧା ରହିବା? ଫୁଟବଲ, କ୍ରିକେଟ ପଡ଼ିଆ। ତାରପରେ ଜାନମା ଆସୁନ୍ ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବଢ଼ବା ପଞ୍ଚାୟତ ଆର୍ ବ୍ଲକ, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ବଢ଼ବା ପଞ୍ଚାୟତ, ବଢ଼ବା ବ୍ଲକ, ମାର୍ଚ୍ଚ ପରେ ଆରମ୍ଭ ହେବା ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ରବି ନାରାୟଣ ନାୟକ। କହିଛନ୍, 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହେସି, 20 ବର୍ଷରେ ଥରେ ବ୍ଲକ ଗଠନ ହେସି। ସେହି ପ୍ରବନ୍ଧନରେ ନୂଆ ପଞ୍ଚାୟତ ଗଠନ ନେଇ ପ୍ରୟାସ ଚାଲିଛେ। ଠିକ୍ ସେନ୍ତା ଅନେକ ଜାଗାରେ ବ୍ଲକ ପୁନର୍ଗଠନ ଆବଶ୍ୟକତା ରହିଛେ। ଗୋଟେ ବ୍ଲକରେ 38ଟା ପଞ୍ଚାୟତ ଅଛେ। ଏତେ ବଡ଼ ବ୍ଲକରେ ଜଣେ ବିଡ଼ିଓ କାମ କରବାର କଷ୍ଟ। ସେଥିର୍ଲାଗି ଅଞ୍ଚଳର ହିତକେ ଦେଖି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବା। ମାର୍ଚ୍ଚରେ ବଜେଟ୍ ଶେଷ ଅଧିବେଶନ ସରିବା ପରେ ଏହାର ଉପରେ ଚିନ୍ତନ ଆରମ୍ଭ ହେବା ବୋଲି ସୂଚନା ଦେଇଛନ୍ ମନ୍ତ୍ରୀ।